କରିବା ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ମୁଁ ତୁମ ଛତାଟି ବ୍ୟବହାର କରିପାରେ କି? ମୁଁ ତୁମ ଛତାଟି ବ୍ୟବହାର କରିପାରେ କି? ଏହାକୁ ଇଂଲିଶରେ କହିବା, May I use your umbrella? May I use your umbrella? ମୁଁ ବଜାରକୁ ଯାଇପାରେ କି? ମୁଁ ବଜାରକୁ ଯାଇପାରେ କି? May I go to the market? May I go to the market? ବୋଧହୁଏ ସେ ଚାଲିଗଲେଣି। ବୋଧହୁଏ ସେ ଚାଲିଗଲେଣି। He might have gone. He might have gone. ବୋଧହୁଏ ସେ ମୋତେ ଭୁଲିଗଲେଣି। ବୋଧହୁଏ ସେ ମୋତେ ଭୁଲିଗଲେଣି। ଏହାକୁ ଇଂଲିଶରେ କହିବା, He might have forgotten me. He might have forgotten me. ଯଦି ସେ ମୋତେ ସାହାଯ୍ୟ କରିଥାନ୍ତେ। ଯଦି ସେ ମୋତେ ସାହାଯ୍ୟ କରିଥାନ୍ତେ। ଇଂଲିଶରେ କହିବା, He might have helped me. He might have helped me. ବୋଧହୁଏ ରାମ ତାଙ୍କୁ ସାହାଯ୍ୟ କଲା। ବୋଧହୁଏ ରାମ ତାଙ୍କୁ ସାହାଯ୍ୟ କଲା। ଇଂଲିଶରେ କହିବା, Ram might have helped him. Ram might have helped him. ବୋଧହୁଏ ସେ ଏଠାକୁ ଆସିଥିବେ। ବୋଧହୁଏ ସେ ଏଠାକୁ ଆସିଥିବେ। ଇଂଲିଶରେ କହିବା, He might have come here. He might have come here. ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। We must help the poor. We must help the poor. ମୁଁ ସେଠାକୁ ନିଶ୍ଚୟ ଯିବି। ମୁଁ ସେଠାକୁ ନିଶ୍ଚୟ ଯିବି। ଇଂଲିଶରେ କହିବା, I must go there. I must go there. ତୁମକୁ ଏହି କାର୍ଯ୍ୟ ନିଶ୍ଚୟ କରିବାକୁ ପଡ଼ିବ। ତୁମକୁ ଏହି କାର୍ଯ୍ୟ ନିଶ୍ଚୟ କରିବାକୁ ପଡ଼ିବ। You must do this work. You must do this work. ପିଲାମାନେ ପ୍ରତିଦିନ ଖେଳିବା ଉଚିତ। ପିଲାମାନେ ପ୍ରତିଦିନ ଖେଳିବା ଉଚିତ। The boys should play every day. The boys should play every day. ସେ ଆପଣଙ୍କୁ ବହିଟି ଦେଇଦେବେ। ସେ ଆପଣଙ୍କୁ ବହିଟି ଦେଇଦେବେ। ଇଂଲିଶରେ କହିବା, He would give you the books. He would.